ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି, ଯାହାକି ମକର ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଏଇ 2026 ମସିହାରେ ଗୋଟେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାକି
ବହୁତ କିଛି ବଡ଼ ଘଟିବା ପାଇଁ ଯାଉଛି, ଯାହାକି ଛଅଟି ଭବିଷ୍ୟବାଣୀ ଆପଣଙ୍କ ଜୀବନରେ ନିଶ୍ଚିତ ଘଟିବା ପାଇଁ ଯାଉଛି ଆଉ ଏଇଟା ହେଇକି ରହିବ। ତ ନିଶ୍ଚିତ ଆପଣ ଜାଣି ରଖନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ବଡ଼ ବଡ଼ ଗ୍ରହଙ୍କର ରାଶି ପରିବର୍ତ୍ତନ ହେଉଛି ଏଇ 2026 ମସିହାରେ। ତେଣୁ ଆପଣଙ୍କ ଜୀବନରେ ନିଶ୍ଚିତ ବଡ଼ ପ୍ରଭାବ ତ ପକାଇବେ। ତ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ, ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, କାହିଁକି ନା ରାହୁ, କେତୁ, ଗୁରୁ, ବୃହସ୍ପତି, ଶନି କେଉଁ ସ୍ଥାନରେ ଅବସ୍ଥାନ କରିବେ, ଏଇ ବଡ଼ ଗ୍ରହଙ୍କର ଛଅଟି ଘଟଣା 2026 ମସିହାରେ ଆପଣଙ୍କର ଜୀବନରେ ଘଟିବା ପାଇଁ ଯାଉଛି। ନିଶ୍ଚିତ ଏଇ ଗୋଚର ଅନୁସାରେ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ ହେବ, ସବୁକିଛି ଆଲୋଚନା କରାଯିବ। କାହିଁକି ନା ବାକି ଗ୍ରହମାନଙ୍କର ପ୍ରତ୍ୟେକ ମାସରେ, ପ୍ରତ୍ୟେକ ଦିନରେ ସ୍ଥାନ ପରିବର୍ତ୍ତନ ହୋଇଥାଏ, କିନ୍ତୁ ଏଇ ଚାରୋଟି ଗ୍ରହଙ୍କର ସ୍ଥାନ ବହୁତ ସମୟ ପର୍ଯ୍ୟନ୍ତ ପରିବର୍ତ୍ତନ ହୋଇନଥାଏ। ତେଣୁ ଆପଣଙ୍କ ଜୀବନରେ ନିଶ୍ଚିତ ଏଇ ଚାରୋଟି ଗ୍ରହଙ୍କର ପ୍ରଭାବ ଦେଖିବା ପାଇଁ ମିଳିବ। ତ କ'ଣ ସବୁ ଫଳ ପ୍ରଦାନ ହେଉଛି, ଆସନ୍ତୁ ଜାଣିନେବା। ତ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦା ମନରେ ଜୟ ଜଗନ୍ନାଥ କମେଣ୍ଟ ବକ୍ସରେ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଗ୍ରହମାନଙ୍କର ସ୍ଥିତି, ଚାରୋଟି ଗ୍ରହଙ୍କର ସ୍ଥିତି ଜାଣିନେବା।
ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଅଷ୍ଟମ ରାଶିଟି ହେଉଛି ବିଛା ରାଶି। ତ ବିଛା ରାଶିର ସ୍ୱାମୀ ବା ଅଧିପତି ରହିଲେ ମଙ୍ଗଳ। କିନ୍ତୁ ଏଇଠି ଯେହେତୁ ଚାରୋଟି ଗ୍ରହଙ୍କ ବିଷୟରେ ଆଲୋଚନା କରାଯିବ, ତ ଛଅଟି ଭବିଷ୍ୟବାଣୀ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ଚତୁର୍ଥ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ପଞ୍ଚମ ଗୃହରେ ଶନି ଅବସ୍ଥାନ କରିଛନ୍ତି, ଅଷ୍ଟମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଦଶମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରଥମ ଭବିଷ୍ୟବାଣୀଟି କ'ଣ। ଦେଖନ୍ତୁ, ଆପଣଙ୍କର ଯେହେତୁ ସ୍ୱାସ୍ଥ୍ୟକୁ ନେଇକି ଏ ବର୍ଷ ସେତୋଟି ସମସ୍ୟା ରହିବ ନାହିଁ। ତେଣୁ ଶନି ଆପଣଙ୍କର ପଞ୍ଚମ ଗୃହକୁ ଦେଖୁଛନ୍ତି, ରାହୁ ଆପଣଙ୍କର ଦ୍ୱିତୀୟ ଗୃହରେ ଅଛନ୍ତି। ବାସ୍, ଆପଣଙ୍କୁ ଷ୍ଟାର୍ଟିଂରୁ ଟିକେ ମେ ପର୍ଯ୍ୟନ୍ତ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ରହିପାରେ, ଲିଭର ସମସ୍ୟା ରହିପାରେ, ଡାଇଜେସନ୍ ସମସ୍ୟା ଦେଖାଦେଇପାରେ, ଆପଣଙ୍କର ସୁଗାର ମଧ୍ୟ ବଢ଼ି ଯାଇପାରେ ଏବଂ ମୁଣ୍ଡ ବ୍ୟଥାର ସମସ୍ୟା ମଧ୍ୟ ଦେଖାଦେଇପାରେ। କିନ୍ତୁ ସେମିତି କିଛି ବଡ଼ ସମସ୍ୟା ତାପରେ ଦେଖାଯାଉ ନାହିଁ। ତେଣୁ ଆପଣଙ୍କର ଷ୍ଟାର୍ଟିଂରୁ ମେ ମାସ ପର୍ଯ୍ୟନ୍ତ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ନହେଲେ ସେମିତି କିଛି ବଡ଼ ସମସ୍ୟା ଆପଣଙ୍କର ସ୍ୱାସ୍ଥ୍ୟରେ ହେବ ନାହିଁ, ଯଦି ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଦ୍ୱିତୀୟ ଭବିଷ୍ୟବାଣୀଟି କ'ଣ। ଦେଖନ୍ତୁ, ଦ୍ୱିତୀୟ ଭବିଷ୍ୟବାଣୀଟି ବିଦ୍ୟାର୍ଥୀଙ୍କ ପାଇଁ। ତ ପଞ୍ଚମ ଘରର ସ୍ୱାମୀ ଶୁକ୍ର ଯେହେତୁ ଦ୍ୱାଦଶ ଗୃହରେ ଅଛନ୍ତି, ପଞ୍ଚମ ଗୃହକୁ ଶନି ଦୃଷ୍ଟି ପକାଉଛନ୍ତି, ତେଣୁ ଆପଣଙ୍କର ଆରମ୍ଭରୁ ସେତେ ଭଲ ଦେଖାଯାଉ ନାହିଁ ପାଠପଢ଼ାକୁ ନେଇକି। ଯେହେତୁ ଆପଣଙ୍କର ଶନି ପଞ୍ଚମ ଗୃହକୁ ଦେଖୁଛନ୍ତି, ଆପଣଙ୍କର ପାଠପଢ଼ାରୁ ମନ ହଟିଯିବ। ଶନି ହେଉଛନ୍ତି କ'ଣ? ପାପୀ ଗ୍ରହ ଏବଂ ଡେରିର ଗ୍ରହ। ତେଣୁ ଆପଣଙ୍କର ଡେରିରେ ସବୁ ମନେ ରହିବ, ମନ ଡିଷ୍ଟର୍ବ ହେଇପାରେ, ମନ ନ ଲାଗିପାରେ ଆପଣଙ୍କର ପାଠପଢ଼ାରେ। ଖାସ କରିକି ଆପଣଙ୍କର ଷ୍ଟାର୍ଟିଂରୁ ଦେଖାଦେଉଛି। ତାପରେ ଜୁଲାଇ ମାସରୁ ଅକ୍ଟୋବର ମାସ ଭିତରେ ବେଶୀ ଅପଡାଉନ୍ ରହିବ ପାଠପଢ଼ାକୁ ନେଇକି। ତାପରେ ଅକ୍ଟୋବର ମାସରେ ଆଭରେଜ ରହିଛି। କିନ୍ତୁ ଆପଣଙ୍କର ଜୁଲାଇ ମାସ ପୂର୍ବରୁ ଷ୍ଟାର୍ଟିଂରୁ ଯାହା କହିଲି କି ଗୁରୁ ବୃହସ୍ପତି ଅଷ୍ଟମରେ ଅଛନ୍ତି, ଆପଣ ଟିକେ ଚେଷ୍ଟା କରିବେ ପାଠ ପଢ଼ିବା ପାଇଁ, କିନ୍ତୁ ଶନି ଆପଣଙ୍କର ମନକୁ ପାଠପଢ଼ାରୁ ହଟେଇବେ। ତେଣୁ ଡିପ୍ ନଲେଜ ଆପଣଙ୍କୁ ପ୍ରଦାନ ହେବ। ଏବଂ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯଦି ଚାହୁଁଛନ୍ତି ଚାକିରି କରିବା ପାଇଁ, କୌଣସି ଏକ୍ଜାମ୍ ଦେବା ପାଇଁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଚାହୁଁଛନ୍ତି, ତେବେ ନିଶ୍ଚିତ ଆପଣଙ୍କର ଏଇ ଷ୍ଟାର୍ଟିଂରୁ ବହୁତ ଭଲ ଦେଖାଦେଉଛି। ତ ଯେହେତୁ ସୂର୍ଯ୍ୟ ଆପଣଙ୍କର ଭଲ ସ୍ଥିତିରେ ଅଛନ୍ତି, ତେଣୁ ଆପଣଙ୍କର ଭଲ ଫଳ ହିଁ ପ୍ରଦାନ ହେବ, ଭାଗ୍ୟର ସପୋର୍ଟ ରହିଛି। ତେଣୁ ଗୁରୁ ବୃହସ୍ପତି ଯେତେବେଳେ ସପ୍ତମ ଗୃହକୁ ଚାଲିଯିବେ 2 ଜୁନକୁ, ତ ସେତେବେଳେ ଆପଣଙ୍କର ଭାଗ୍ୟ ସପୋର୍ଟ ରହିବ ଆହୁରି ଏବଂ ଭାଗ୍ୟରେ ଉନ୍ନତି ଦେଖାଦେଉଛି। ଆପଣ ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, ସେଇ ସମୟରେ କରିପାରିବେ, କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ତା ପୂର୍ବରୁ ଟିକେ ବିଳମ୍ବ ଦେଖାଦେଉଛି, ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ ମନ ଲଗେଇ ପାଠ ପଢ଼ିବା ପାଇଁ। ତ ଯଦି ବି ଆପଣଙ୍କର ତୃତୀୟ ଭବିଷ୍ୟବାଣୀଟି ଆଲୋଚନା କରିବେ, ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି, ସ୍ଥାନ ପରିବର୍ତ୍ତନ ମଧ୍ୟ କରିବେ। ତେଣୁ ଆପଣଙ୍କ ଭିତରେ ଅକଲ୍ଟ ନଲେଜ ବଢ଼ିବ, ଡିପ୍ ନଲେଜ ବଢ଼ିବ। ଷ୍ଟାର୍ଟିଂରୁ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ହଁ, ଆପଣଙ୍କର ଶ୍ୱଶୁର ଘରକୁ ନେଇକି ଆପଣଙ୍କର ବହୁତ ଭଲ ଦେଖାଦେଉଛି। ଯଦି ବିବାହ କରିଛନ୍ତି, ତ ସେଇଠୁ କିଛି ଆପଣଙ୍କୁ ମିଳିପାରେ, ପୈତୃକ ସମ୍ପତ୍ତି ମଧ୍ୟ ଆପଣଙ୍କର ମିଳିପାରେ, ଖଜଣା ମଧ୍ୟ ମିଳିପାରେ, ସମ୍ପତ୍ତି ଆପଣଙ୍କର ଯଦି ରହିଥିଲା ଗୁପ୍ତଧନ, ଆପଣଙ୍କୁ ସେଇଟା ମଧ୍ୟ ମିଳିପାରେ। ଏ ବର୍ଷ ଦେଖାଦେଉଛି କି ଆପଣଙ୍କୁ ଏଇସବୁ ମିଳିବାର ସମ୍ଭାବନା ରହିଅଛି।
ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ଶନି, ଶନି ତୃତୀୟରେ ଅଛନ୍ତି, ତେଣୁ ଆପଣଙ୍କର ଜୁଲାଇ ମାସରେ ଯେତେବେଳେ ବକ୍ରି ହେଇଯିବେ, ତ ସେତେବେଳେ ଆପଣଙ୍କର ମେସିନ୍ ଜିନିଷ, ଲୁହା ଜିନିଷ, ପେଟ୍ରୋଲ ଜିନିଷ, ଅଏଲ୍ ଜିନିଷ ଆପଣ କିଛି କିଣିପାରନ୍ତି କିମ୍ବା ଯଦି କିଛି କମ୍ପାନୀ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ କରିପାରିବେ, ବେଟର୍ ଅଛି। ତ ଶନି ଯେତେବେଳେ ବକ୍ରି ହେଇଯିବେ, ତୃତୀୟ ସ୍ଥାନକୁ ଚାଲିଯିବେ, ତ ତୃତୀୟ ସ୍ଥାନରେ ରହିଛନ୍ତି, ତ ଯେତେବେଳେ ବକ୍ରି ହୋଇଯିବେ 26 ଜୁଲାଇକୁ, ତ ସେତେବେଳେ ଆପଣଙ୍କର ଇମ୍ପୋର୍ଟ ଏକ୍ସପୋର୍ଟ କାମ ଆହୁରି ବେଶୀ ଅଧିକା ଦେଖାଦେବ। ଆପଣ କିନ୍ତୁ ପଡ଼ୋଶୀଙ୍କ ସହିତ କୌଣସି ପ୍ରକାର କଳହ ସୃଷ୍ଟି କରନ୍ତୁ ନାହିଁ। ପଡ଼ୋଶୀଙ୍କ ସହିତ ଯୁକ୍ତିତର୍କ ବଢ଼େଇପାରେ, ତେଣୁ ଆପଣ ଯୁକ୍ତିତର୍କ ଠାରୁ ଟିକେ ଦୂରେଇ ରୁହନ୍ତୁ, ନହେଲେ ଆପଣଙ୍କର ସମସ୍ୟା ଦେଖାଦେବ। ଏଇଟା ହେଉଛି ଆପଣଙ୍କର ତୃତୀୟ ଭବିଷ୍ୟବାଣୀ, ଆପଣଙ୍କୁ ଧ୍ୟାନର ସହିତ ରହିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଚତୁର୍ଥ ଭବିଷ୍ୟବାଣୀଟି ବିଷୟରେ ଆଲୋଚନା କଲେ, ଶୁକ୍ର ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି, ରାଶି ପରିବର୍ତ୍ତନ କରିବେ। ରାହୁ ମଧ୍ୟ ଆପଣଙ୍କର ଦଶମ ଗୃହକୁ ଦେଖୁଛନ୍ତି, ତ ଆପଣଙ୍କୁ ଟେକ୍ନିକାଲ ଫିଲ୍ଡରେ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ଆପଣ ଏନର୍ଜେଟିକ୍ ରହିବେ ମଧ୍ୟ। ଆପଣ ଯଦି ଇଞ୍ଜିନିୟରିଂ ଫିଲ୍ଡରେ କାମ କରୁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଟ୍ରାଭେଲ୍ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି କିମ୍ବା କମ୍ୟୁନିକେସନ୍ ସ୍କିଲ୍ରେ କାମ କରୁଛନ୍ତି, ତେବେ ଆପଣଙ୍କର ସେଇ ରିଲେଟେଡ଼୍ କିଛି କାମ କରୁଛନ୍ତି, ତେବେ ଆପଣଙ୍କର 2 ଜୁନ୍ ପରେ ବେଶୀ ଭଲ ଦେଖିବା ପାଇଁ ମିଳିବ। ଫରେନ୍ ରିଲେଟେଡ଼୍ ଯଦି କାମ କରୁଛନ୍ତି, ତାହା ମଧ୍ୟ ଭଲ ଫଳ ପ୍ରଦାନ ହେବ। ଶନି ଆପଣଙ୍କର ତୃତୀୟ ଗୃହରେ ଯେହେତୁ ଅଛନ୍ତି, ଆପଣଙ୍କର ଟ୍ରାଭେଲ୍ ହେବ, ସର୍ଟ ଟ୍ରାଭେଲ୍ ହେବ, ଇମ୍ପୋର୍ଟ ଏକ୍ସପୋର୍ଟ କାମ ମଧ୍ୟ କରି ଆପଣ ଅଏଲ୍ ଗ୍ୟାସ୍ କାମ ଯଦି କରୁଛନ୍ତି, ତାହା ମଧ୍ୟ ବହୁତ ଭଲ ରହିବ। ତ ନିଶ୍ଚିତ ଆପଣଙ୍କର କ୍ୟାରିୟରକୁ ନେଇକି ଉନ୍ନତି ମଧ୍ୟ ଦେଖାଦେଉଛି। ଦେଖନ୍ତୁ, ଯଦି ପଞ୍ଚମ ଭବିଷ୍ୟବାଣୀ ବିଷୟରେ ଆଲୋଚନା କରିବା, ରାହୁ ଆପଣଙ୍କର ଦ୍ୱିତୀୟ ଗୃହରେ, ତ ଆପଣଙ୍କର ଧୈର୍ଯ୍ୟ, ରାଗ, ଜିଦି ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ଯେଉଁମାନଙ୍କର ଚାକିରି ଚାହୁଁଛନ୍ତି, ଚାକିରି ଖୋଜୁଛନ୍ତି, ଚାକିରି ମିଳୁନାହିଁ, ତ ନିଶ୍ଚିତ ଆପଣଙ୍କର ଏପ୍ରିଲ ମାସରୁ ଅଗଷ୍ଟ ମାସ ଭିତରେ ଚାକିରି ଖୋଜନ୍ତୁ, ନିଶ୍ଚିତ ଆପଣଙ୍କର ମିଳିବ। ଭଲ ସମ୍ଭାବନା ରହିଅଛି, ପ୍ରମୋସନ ଯୋଗ ବନିବ, ଆଚିଭମେଣ୍ଟ ମିଳିବ, ଆପଣଙ୍କର ବହୁତ ଭଲ ସମୟ ରହିଛି। ଖାସ କରିକି ଯେଉଁମାନେ ସନ୍ତାନ ପ୍ଲାନିଂ କରୁଛନ୍ତି, ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ବୈବାହିକ ଜୀବନରେ ଅଛନ୍ତି, କଳହ ସୃଷ୍ଟି ହେଉଛି କିମ୍ବା ବିବାହ ହୋଇନାହିଁ, ବିବାହର ଯୋଗ ମଧ୍ୟ ବନିବ। ନୂଆ ଜିନିଷ ଆପଣ କିଣିବେ, ବଡ଼ ଜିନିଷ ମଧ୍ୟ କିଣିପାରନ୍ତି। ବଡ଼ ବଡ଼ ଲୋକଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିବ, ତ ବଡ଼ ଭାଇ ଭଉଣୀଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିବ। ତ ନିଶ୍ଚିତ ପଜିଟିଭ୍ ଦେଖିବା ପାଇଁ ମିଳିବ ଆପଣଙ୍କ ଲାଇଫ୍ରେ। ଏଇ ବର୍ଷ ପୁରା ବହୁତ ଭଲ ରହିଛି ଆପଣଙ୍କର। ଖାସ କରିକି ଏପ୍ରିଲ ଅଗଷ୍ଟ ଭିତରେ ଆପଣଙ୍କର ଭଲ ଦେଖାଦେବ କିମ୍ବା ଜୁନ୍ ପରଠାରୁ ଆପଣଙ୍କର ଆହୁରି ଭଲ ଦେଖାଯିବ। ତ ନିଶ୍ଚିତ ଆପଣଙ୍କ ଜୀବନରେ ଏଇସବୁ ଘଟିବ। ଆପଣ କୌଣସି କାର୍ଯ୍ୟରେ ନିୟୋଜିତ ହେବେ। ଯେଉଁମାନଙ୍କର ପ୍ରସ୍ତାବ ଆସୁନଥିଲା, ପ୍ରସ୍ତାବ ଆସିବ, ବିବାହ ମଧ୍ୟ ସମ୍ପନ୍ନ ହେବ। କିନ୍ତୁ ଆପଣ ପ୍ରୟାସ କରନ୍ତୁ, ନିଶ୍ଚିତ ହେବ। ତା ସହିତ ଆପଣଙ୍କର ଯଦି ବି କିଛି ଆପଣଙ୍କର ବୈବାହିକ ଜୀବନରେ କଳହ ସୃଷ୍ଟି ହେଉଥିଲା, କିଛି ବି ସମସ୍ୟା ଦେଖାଦେଉଥିଲା, ଆପଣଙ୍କର ଚାକିରି କ୍ଷେତ୍ରକୁ ନେଇକି ଅସୁବିଧା ସୃଷ୍ଟି ହେଉଥିଲା, ତ ନିଶ୍ଚିତ ସମାଧାନ ମଧ୍ୟ ହେଇଯିବ। ଆପଣଙ୍କ ଚାକିରି ମିଳିବାର ସମୟ ମଧ୍ୟ ରହିଛି। ତ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଷଷ୍ଠ ଭବିଷ୍ୟବାଣୀ ବିଷୟରେ ଆଲୋଚନା କରିବା, ରାହୁ ଆପଣଙ୍କର ଦ୍ୱିତୀୟ ଗୃହରେ ଅଛନ୍ତି, ତ ବହୁତ ଦିନ ପର୍ଯ୍ୟନ୍ତ ରହିବେ, ଡିସେମ୍ବର ମାସ ପୁରା 2026 ମାସ ଯାକେ ରହିବେ। ତେଣୁ ଆପଣଙ୍କର ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କୁ ତ ଇଲିଗାଲି ଆପଣ ଯଦି କାମ କରୁଛନ୍ତି, ସେଥିରୁ ଦୂରେଇ ରୁହନ୍ତୁ। ନହେଲେ ଜୁଆ କିମ୍ବା ଲଟେରୀ ଖେଳୁଛନ୍ତି, ସେଥିରୁ ଦୂରେଇ ରୁହନ୍ତୁ। ନହେଲେ ଆପଣଙ୍କର ଦେଖିବେ ଇଲିଗାଲି କାମ ବଢ଼ିଯିବ। ଆପଣ ଆଲକୋହଲ ନେବେ, ତମ୍ବାଖୁ ମଧ୍ୟ ଗ୍ରହଣ କରିବେ, ମାନେ ଯେଉଁଗୁଡ଼ା ଖରାପ କଥା ସେଇଥିରେ ଆପଣ ନିୟୋଜିତ ହେଇଯିବେ ଏବଂ ଆପଣ ମିଛ ସତ କହିବେ, ଅନ୍ୟମାନଙ୍କ ଆଗରେ ଖରାପ ମଧ୍ୟ ହେଇଯିବେ। ରାହୁ ଏମିତି କରେଇଦେବେ। ତେଣୁ ଆପଣଙ୍କୁ ଏ 2026 ମସିହାରେ ନିହାତି ସତର୍କ ରହିବାର ଅଛି, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ତା ସହିତ ଆପଣ ଚେଷ୍ଟା କରନ୍ତୁ କି ମିଛ ସତ ନ କହିବା ଆଉ ନିଜର ବ୍ୟବହାରରେ ସୁଧାର ଆଣନ୍ତୁ। ପରିବାରରେ ହେଉ, ବନ୍ଧୁରେ ହେଉ କିମ୍ବା ଆପଣ ଲଭ୍ ରିଲେସନରେ ହେଉ, ଟିକେ ସୁଧାର ଆଣନ୍ତୁ, କଥାବାର୍ତ୍ତା ସଂଯମତା ରକ୍ଷା କରନ୍ତୁ। ନହେଲେ ପ୍ରେମ ଜୀବନରେ ମଧ୍ୟ ଅଶାନ୍ତି ସୃଷ୍ଟି ହେବାର ସମ୍ଭାବନା ରହିଅଛି। ତ ପୁରା ବର୍ଷ ଆପଣଙ୍କର ପ୍ରେମ ଜୀବନକୁ ସେତେ ସପୋର୍ଟ ଦେଉନାହାନ୍ତି, ତ ପ୍ରେମ ଜୀବନ ଅସୁବିଧାରେ ପଡ଼ିପାରେ ଆପଣଙ୍କର ମଧ୍ୟ ଦେଖାଦେଉଛି। ତ ତେଣୁ ଆପଣ ଟିକେ କଳହ ଯେମିତି ସୃଷ୍ଟି ନ ହଉ, ଝଗଡ଼ାଝାଣ୍ଟି ନ ହଉ, ସେଇ କଥା ମଧ୍ୟ ଭାବନ୍ତୁ। ନିଜର ବ୍ୟବହାର, ନିଜର ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। କିନ୍ତୁ ବାକି ଦେଖିବାକୁ ଗଲେ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ବିଜନେସରେ ଗ୍ରୋଥ୍ ମଧ୍ୟ ହେବ, ନୂଆ ନୂଆ ବିଜନେସ୍ ମଧ୍ୟ ଆରମ୍ଭ କରିବେ। ଆପଣଙ୍କ କ୍ୟାରିୟର ମଧ୍ୟ ଭଲ ରହିଛି, ଆପଣଙ୍କର ଭାଗ୍ୟ ମଧ୍ୟ ସପୋର୍ଟ ରହିଛି। ତ ଯେଉଁ କାର୍ଯ୍ୟରେ ହାତ ଦେବେ, ସେ କାର୍ଯ୍ୟଟି ପୁରା ହେଇଯିବ ଆପଣଙ୍କର। କିନ୍ତୁ ଯାହା ବି କହିଲେ, ଆପଣ ଯୁକ୍ତିତର୍କ, ନିଜର କଥା ଉପରେ ସଂଯମତା ରକ୍ଷା କରନ୍ତୁ, ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ, ବ୍ୟବହାର ଠିକ୍ କରନ୍ତୁ, ସେଇଟା କଲେ ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ଭବିଷ୍ୟବାଣୀ ସବୁ ଆପଣଙ୍କର ଜୀବନରେ ଘଟିକି ରହିବ। ତ ନିଶ୍ଚିତ ତ ଯଦି ଆପଣଙ୍କର ଉପାୟ ବିଷୟରେ ଆଲୋଚନା କରିବା, ଆପଣ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଆଉ ଯଦି ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରିବେ, ତେବେ ଆପଣଙ୍କ ପାଇଁ ଆହୁରି ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।